ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଶ୍ରୀ ସାଇ ସେବା ସମିତି ତରଫରୁ ସଫଳ ଅସ୍ତ୍ରୋପଚାର। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳ ଡିହି ଗ୍ରାମର ଫୁଲମତୀ ଗଣ୍ଡଙ୍କ ଏକ ବଡ଼ ଧରଣର ଟ୍ୟୁମରକୁ ସଫଳ ଅସ୍ତ୍ରୋପଚାର କରାଯାଇ କଢ଼ାଯାଇଥିବା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଡାକ୍ତର ଜଗଦୀଶ ଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ସାଇ ସେବା ସଦନ କୁହୁଡ଼ି ବାଲୁଗାଁରେ ଅସ୍ତ୍ରୋପଚାର କରାଯାଇଥିବା ସେ ପ୍ରକାଶ କରିଥିଲେ। ସମ୍ ହସ୍ପିଟାଲର ଡାକ୍ତର ଭୀଷ୍ମଜିତ ଛତ୍ରିଆ ଓ ଡାକ୍ତର ଚନ୍ଦ୍ରଶେଖର ବେହେରା ଅସ୍ତ୍ରୋପଚାର ବେଳେ ସହଯୋଗ କରିଥିଲେ ବୋଲି ସେ ସୂଚନା ଦେଇଥିଲେ। ଅନଲାଇନ୍ ଦ୍ୱାରା ପ୍ରଫେସର ଡାକ୍ତର ଏ.କେ. ବେହେରା, ଡାକ୍ତର ଅଭିଷେକ ପାତ୍ର ଓ ଡାକ୍ତର ଗୋପାଳକୃଷ୍ଣ ନାୟକଙ୍କଠାରୁ ସହଯୋଗ ନିଆଯାଇଥିଲା। ଟ୍ୟୁମରର ଓଜନ ପ୍ରାୟ 30 କେଜି ହେବ ବୋଲି ସେ ପ୍ରକାଶ କରିଥିଲେ। ଫୁଲମତୀ ଗଣ୍ଡଙ୍କର ସମସ୍ତ ଖର୍ଚ୍ଚ ଉକ୍ତ ସଂସ୍ଥା ବହନ କରିବେ ବୋଲି ସେ ସୂଚନା ଦେଇଥିଲେ। କିନ୍ତୁ ପ୍ରଶ୍ନ ଉଠିଛି, ଖୋଦ୍ କୋରାପୁଟ ଜିଲ୍ଲାରେ ଏହି ମେଡିକାଲ କଲେଜକୁ ଅନେକ ଆଧୁନିକ ଯନ୍ତ୍ରପାତି ତଥା ପ୍ରଚୁର ଅର୍ଥ ଆସୁଥିବା ଡିଣ୍ଡିମି ପିଟୁଥିବା ରାଜ୍ୟ ସରକାର ଆଜି ରୋଗୀଙ୍କୁ ଉଚିତ ସେବା ଯୋଗାଇବାରେ ଆଜି ଅସମର୍ଥ କାହିଁକି? ଆହୁରି ମଧ୍ୟ ରୋଗୀଙ୍କ ସମ୍ପର୍କୀୟ ନବରଙ୍ଗପୁର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ଜିଲ୍ଲା ଜରୁରୀ ପାଣ୍ଠିରୁ ଅର୍ଥ ବିନିଯୋଗ କରିପାରିବା ପଣିଆ ଦେଖାଇ ପାରିନଥିବା, ଯାହାକି ଅଞ୍ଚଳରେ ଲୋକଙ୍କ ମଧ୍ୟରେ କ୍ଷୋଭର ବିଷୟ ପାଲଟିଛି। କିନ୍ତୁ ସଫଳ ଅସ୍ତ୍ରୋପଚାର କରି ଉଦାହରଣ ପାଲଟିଥିବା ସାଇ ସେବା ସଦନକୁ ଫୁଲବତୀଙ୍କର ପରିବାର ସାଧୁବାଦ ଜଣାଇଛନ୍ତି। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।